ଜଟଣୀ ଉତ୍ତରାୟଣୀ କ୍ଲବ ପରିସରରେ ସାହିତ୍ୟିକ ସୀତାକାନ୍ତ ଶତପଥୀଙ୍କ ଲିଖିତ ପୁସ୍ତକ ବିଗତ ବ୍ୟକ୍ତିତ୍ୱ ଉନ୍ମୋଚିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ବୀରେନ୍ଦ୍ର କୁମାର ପଟ୍ଟନାୟକ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ରାଧାମାଧବ ମିଶ୍ର, କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି, ବିଜେପି ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ ଯୋଗ ଦେଇଥିଲେ।
ଏଠି ଲୁହା ଲକଡ଼ି ବ୍ୟବସାୟ କରୁଥିବା ବ୍ୟକ୍ତି, ସାହିତ୍ୟ ରେ ବିଶ୍ୱାସ ରଖୁଥିବା, କିଛି ବହି ଲେଖୁଥିବା ବ୍ୟକ୍ତି, ଜଣେ ଶିକ୍ଷକ, ଜଣେ ଡାକ୍ତର, ଜଣେ ବ୍ୟବସାୟୀ, ସମସ୍ତଙ୍କର ଦାନରେ ସୋସାଇଟି ତିଆରି ହେଇଛି। ଆପଣ ଦେଖିବେ, ଏ ଯେଉଁ ବହିଟି ବହୁତ ଭଲ ହେଇଛି। ଜଣେ ବ୍ୟକ୍ତି ଏ ଅଞ୍ଚଳକୁ ଭଲ ପାଉଛନ୍ତି, ଜାଣିବାକୁ ଚାହୁଁଛନ୍ତି ଏହାର ଇତିହାସ, ସେଥିପାଇଁ ସେ ତଥ୍ୟ ସଂଗ୍ରହ କରିଛନ୍ତି, ବୁଲିଛନ୍ତି, ରିସର୍ଚ୍ଚ କରିଛନ୍ତି। ଯେଉଁମାନେ ଗତ ଦିନମାନଙ୍କରେ ଜଟଣୀକୁ ସମୃଦ୍ଧ କରିବା ପାଇଁ କିଛି କିଛି ତ୍ୟାଗ କରିଛନ୍ତି, ତାଙ୍କରି କାହାଣୀ ସେ ଲେଖିଛନ୍ତି।
ସୀତାକାନ୍ତ ଶତପଥୀଙ୍କ ଦ୍ୱାରା ଲିଖିତ ବିଗତ ବ୍ୟକ୍ତିତ୍ୱ, ମୁଁ ଭାବେ ଯେ ଏଇଟା ହେଉଛି ଜଟଣୀର ଗୋଟେ ଏନସାଇକ୍ଲୋପିଡ଼ିଆ। ଏଇଥିପାଇଁ କହୁଛି, ଜଟଣୀ ଗୋଟେ ବହୁତ କଲଚରାଲି ରିଚ୍ ସିଟି। ଜଟଣୀ ଗୋଟେ ଐତିହ୍ୟପୂର୍ଣ୍ଣ ସହର। ଏ ସହରର ଗୋଟେ ଅତୀତ ଅତି ଗୌରବାନ୍ୱିତ ଥିଲା ଏବଂ ଏଇ ଜଟଣୀ ସହରକୁ ଗଢ଼ି ତୋଳିବାରେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଅବଦାନ ଥିଲା, ସେମାନଙ୍କୁ ରେକଗ୍ନିସନ୍ ଦେବା ଏବଂ ନୂଆ ପିଢ଼ି ସହିତ ସେଇ ଲୋକମାନଙ୍କର ପରିଚୟକୁ ଆଣିକି ଆଉ ଥରେ ରଖିବା, ଏଇ ଯେଉଁ ପ୍ରୟାସ କରିଛନ୍ତି ସୀତାକାନ୍ତ ଶତପଥୀ ମହୋଦୟ, ନିଶ୍ଚିତ ଭାବରେ ଜଟଣୀ ତରଫରୁ, ମୋ ତରଫରୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ, ସାଧୁବାଦ। ବିଗତ ବ୍ୟକ୍ତିତ୍ୱ ଜଟଣୀ ସହରର ଯେଉଁମାନେ ଜଟଣୀକୁ ଶିକ୍ଷା ହେଉ, ସାଂସ୍କୃତିକ ହେଉ, ରାଜନୀତି ହେଉ, ବ୍ୟବସାୟ ହେଉ ଓ ଅନ୍ୟ ସାମାଜିକ କ୍ଷେତ୍ରରେ ଯେଉଁମାନଙ୍କର ଜଟଣୀର ଅବଦାନ ଅଛି, ସେମାନଙ୍କୁ ସ୍ଥାନିତ କରାଯାଇଛି ଏବଂ ସେମାନଙ୍କ ବିଷୟରେ ଗୋଟେ ସଂକ୍ଷିପ୍ତ ପରିଚୟ ଅଛି।
ଇତିହାସକୁ ବଞ୍ଚେଇକି ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଏ ଯେଉଁ ବହି ସେ ଆଜି ତାଙ୍କର ଉନ୍ମୋଚନ ହେଉଛି, ଏହା ନିଶ୍ଚିତ ଜଟଣୀର ନୂଆ ପିଢ଼ି ଏବଂ ବର୍ତ୍ତମାନର ପିଢ଼ି ଏବଂ ଆଗାମୀ ପିଢ଼ିକୁ ଇଏ ଏକ ଆଲୋକ ସଦୃଶ। କାରଣ ଯେଉଁ ଜାତି, ଯେଉଁ ସଭ୍ୟତା ଇତିହାସକୁ ଖୋଜେନି, ସେ ଜାତି ସଭ୍ୟତା କେବେ ବି ଉନ୍ନତି କରିନାହିଁ, ପ୍ରଗତିଶୀଳ ହେଇନାହିଁ ତମାମ ପୃଥିବୀରେ ଆମେ ଯେଉଁଠି ଦେଖିବା। ତେଣୁ ଜଟଣୀ ଗୋଟେ ଭାଇଚାରାର ସହର, ଆମେ ସମସ୍ତେ ଜାଣିଛେ, ଗୋଟେ ମିନି ଇଣ୍ଡିଆ। ଏଠି ସବୁ ଜାତି, ସବୁ ଧର୍ମ, ସବୁ ପ୍ରାନ୍ତର ଲୋକ ଏଠି ରହନ୍ତି, ବିଭିନ୍ନ ଭାଷାଭାଷୀ ଲୋକ ରହନ୍ତି। ତେଣୁ ଏଠିକାର ଇତିହାସରେ ଯେଉଁମାନଙ୍କର ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯାହାର ବି କିଛି ଅବଦାନ ଅଛି, ତାକୁ ଶ୍ରୀଯୁକ୍ତ ସୀତାକାନ୍ତ ଶତପଥୀ ଗୋଟେ ବହି ମାଧ୍ୟମରେ ପ୍ରକାଶ କରୁଛନ୍ତି। ତାଙ୍କ ଦ୍ୱିତୀୟ ସଂସ୍କରଣ ଏ ବହି।
ପିଢ଼ି ପରେ ପିଢ଼ି ଆସୁଛନ୍ତି, ବିଗତ ପିଢ଼ି ଅନେକ ଚାଲି ଯାଉଛନ୍ତି, କିନ୍ତୁ ସେମାନଙ୍କ ବିଷୟରେ ନୂଆ ପିଢ଼ିର ପିଲାମାନେ, ନୂଆ ପିଢ଼ିର ଲୋକମାନେ ଜାଣିବା ନିହାତି ଦରକାର। ଜଟଣୀ ଏକ ଐତିହ୍ୟ ସମ୍ପନ୍ନ ଜାଗା। ଏଠୁ ବହୁତ ବଡ଼ ବ୍ୟକ୍ତି ବିଶେଷ ବାହାରିଛନ୍ତି। ଏକାଠି ଗୋଟେ ପୁସ୍ତକରେ ତାଙ୍କୁ ସମ୍ମିଳିତ କରିକି ପ୍ରକାଶ କରିବା ବିରଳ ବ୍ୟକ୍ତିତ୍ୱ, ସେଥିପାଇଁ ସୀତାକାନ୍ତ ଶତପଥୀ ମହୋଦୟଙ୍କୁ ଅନେକ ଅଭିନନ୍ଦନ। ଏବଂ ଏଇ ଯେଉଁ ପାଠାଗାର ଆନ୍ଦୋଳନ, ସୋସିଆଲ ମିଡ଼ିଆ ଯୁଗରେ ବର୍ତ୍ତମାନ ବନମାଳୀ ଶତପଥୀ ପାଠାଗାର ଯେଉଁଭଳି ଭାବେ ପ୍ରୟାସ ପ୍ରକ୍ରିୟା ଆରମ୍ଭ କରିଛି, ତା ମଧ୍ୟ ଅଭିନନ୍ଦନୀୟ। ବର୍ତ୍ତମାନ ଯେଉଁଭଳି ଭାବେ ବହିଠୁ ଆମେ ସବୁ ଦୂରେଇ ଯାଉଛେ, ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏ ପ୍ରୟାସ ସମସ୍ତଙ୍କୁ ପ୍ରେରଣା ଦେବ। ଜଟଣୀ ବିଷୟରେ, ଜଟଣୀର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷମାନଙ୍କ ବିଷୟ, ଯେଉଁମାନେ କି ଅନେକ ଅବଦାନ କରିକି ଯାଇଛନ୍ତି, ସେମାନଙ୍କ ବିଷୟରେ ଜାଣିବା ପାଇଁକି ନୂଆ ପିଢ଼ିଙ୍କୁ ମଧ୍ୟ ପ୍ରେରଣା ଦେବ।